କଂଗ୍ରେସ ନିଆଁ। ପିସିସି ବିରୋଧରେ ଏକାଠି ବିଧାୟକ। ହାଇକମାଣ୍ଡଙ୍କ ଡାକରାକୁ ଅପେକ୍ଷା। ତାରା ସୁର କହିଲେ ସଜଡ଼ାଯିବ ସଂଗଠନ। କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। 140 ବର୍ଷର ଦଳ ରାଜ୍ୟରେ ଦୁର୍ବଳ ହେବାରେ ଲାଗିଛି। ଦକ୍ଷିଣରୁ ପଶ୍ଚିମ, ଉତ୍ତରରୁ ଉପକୂଳ ହାତ ଛାଡୁଛନ୍ତି ଦଳର ହେଭିୱେଟ୍। ଏଥିସହ ଦଳରେ ଗୋଷ୍ଠୀ ବିବାଦର ପୁରୁଣା ରୋଗ ବି ଉଗ୍ର ହୋଇଛି। ଏହା ବିରୋଧରେ ସ୍ୱର ଉଠାଇଛନ୍ତି ବିଧାୟକ ଦଳ। ରାଜ୍ୟରେ କଂଗ୍ରେସର ନେତୃତ୍ୱ ନେଉଥିବା ମଙ୍ଗୁଆଳ ଠିକ୍ ବାଟରେ ଦଳକୁ ନେଉନଥିବା ବିଧାୟକଙ୍କ ଚିଠିରୁ ସ୍ପଷ୍ଟ ସଂକେତ ଦେଇଛି। ତେବେ ପିସିସି ସଭାପତିଙ୍କୁ ହଟାଇବାକୁ ନୁହେଁ, ବରଂ ଦଳକୁ ସଂଗଠିତ କରିବା ପାଇଁ ହାଇକମାଣ୍ଡଙ୍କୁ ଚିଠି ଲେଖାଯାଇଛି। ଖୁବ୍ ଶୀଘ୍ର ବିଧାୟକ ଦଳ ଦିଲ୍ଲୀ ଯାଇ ଆଲୋଚନା କରିବେ।
ଆମ ଘରର ନେତ୍ରୀ ସୋନିଆ ଗାନ୍ଧୀ ସେ ଟାଇମ୍ ଦେଲେ ଯିବୁ ସଂଗଠନକୁ ମଜବୁତ କରିବା ପାଇଁ, କାହାକୁ ବସେଇବା ପାଇଁ। ସେ ତଡ଼ା ବସାରେ ମୁଁ ନଥାଏ, ମୁଁ ହେଉଛି କ୍ୟାଡର। କଂଗ୍ରେସକୁ ସୁସଂଗଠିତ କରିବା ଏ ବୁଲିକି ଆଇଲୁ ସଂଗଠନକୁ ମଜବୁତ କରିବା ପାଇଁ, କାହାକୁ ତଡ଼ିବା ପାଇଁ ନୁହଁ, କାହାକୁ ବସେଇବା ପାଇଁ ନୁହଁ। ଲୋକମାନଙ୍କୁ ଏଥର ଦାୟିତ୍ୱ ଯେଉଁ 80 ଭାଗେ।
କିନ୍ତୁ ପଞ୍ଚାୟତ ଇଲେକ୍ସନକୁ ଆଗକୁ ରଖିକି ହିଁ ଏଇ ଜିନିଷଟା ଆମେ ରଖାଯାଇଛି। ସିଏଲ୍ପିରେ ଡିସାଇଡ୍ କରାହେଇଥିଲା। ନ୍ୟାସନାଲ୍ ଲେଭେଲରେ ଡିସ୍କସ୍ କରିକି ଆମେ କେମିତି ପଞ୍ଚାୟତ ଇଲେକ୍ସନକୁ ଯିବା, ସେଇ ବିଷୟରେ ହିଁ ଡିସ୍କସ୍ କରିବା ପାଇଁ ମିଟିଂଟା ରଖାହେଇଛି। ଆଉ ଡେଟ୍ ଯେମିତି ସେଡ୍ୟୁଲ୍ ହେଇଯିବ।
ଅନେକ ଦିନ ହେଲା କଂଗ୍ରେସରେ ଗୋଷ୍ଠୀ ବିବାଦ ଲାଗି ରହିଛି। ପିସିସି ସଭାପତିଙ୍କୁ ହଟାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏ ମେଳି ହେଉଛି। ପିସିସି ସଭାପତି ମଧ୍ୟ ଦୁଇଥର ଇସ୍ତଫା ଦେଇଥିବା କଥା କହିଛନ୍ତି। ତେବେ ତୃଣମୂଳସ୍ତରରୁ ପିସିସି ଯାଏ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ହାଇକମାଣ୍ଡଙ୍କ ସହ ପୁଣି ଆଲୋଚନା କରିବେ ବିଧାୟକ।
ରାହୁଲ ଗାନ୍ଧୀଙ୍କି ଏମ୍ଏଲ୍ଏ ମାନେ ଗୋଟେ ଚିଠି ଲେଖିଛୁ। ଆମେ କାହା ବିରୁଦ୍ଧରେ ଲେଖିନୁ। ଆମେ କୌଣସି ନା ପିସିସି ବିରୁଦ୍ଧରେ ନା ଆଇସିସି ବିରୁଦ୍ଧରେ, ଆମେ କାହା ବିରୁଦ୍ଧରେ ଲେଖିନୁ। ଆମେ କଂଗ୍ରେସକୁ କେମିତି ସଂଗଠିତ କରାଯିବ ଏବଂ କଂଗ୍ରେସକୁ କେମିତି ଆଗକୁ ନିଆଯିବ, ପଞ୍ଚାୟତ ଇଲେକ୍ସନରେ ଆମେ କେମିତି ଭଲ କରିବୁ, ସେଇଥିପାଇଁ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେ ଆଶା ପ୍ରକାଶ କରିଛୁ।
ଦରଦାମ ବୃଦ୍ଧିଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ରକୁ ଘେରୁଛି କଂଗ୍ରେସ। ରାହୁଲ ଗାନ୍ଧୀ ବିଜେପିକୁ ସିଧାସଳଖ ଟାର୍ଗେଟ କରୁଛନ୍ତି। ହେଲେ ରାଜ୍ୟରେ ବିଜେପି ସହ ଭିତିରିଆ ସମ୍ପର୍କ ରଖି କଂଗ୍ରେସ କାମ କରୁଥିବା ଅଭିଯୋଗକୁ ନେଇ ଦଳରେ ଗୋଷ୍ଠୀ ବିବାଦ ଉଗ୍ର ରୂପ ନେଇଛି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।